ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଭକ୍ତମାନଙ୍କ ଦର୍ଶନ ସୁବିଧା ଓ ନୀତି ନିର୍ଘଣ୍ଟରେ ପୂଜାର୍ଚ୍ଚନା ସାରିବା ପାଇଁ ପ୍ରଶାସନ, ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୁପ୍ତେଶ୍ୱର ପୀଠରେ ଶିବରାତ୍ରି ପାଳନ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି, ଦେବାଧିଦେବ ମହାଦେବଙ୍କର ମହାଶିବରାତ୍ରି, ଆଉ ଯୋଉଥିପାଇଁ ସମଗ୍ର ଓଡ଼ିଶାର ପ୍ରତିଟି ଶୈବପୀଠ ଚଳଚଞ୍ଚଳ। ଆମେ ରହିଛୁ ଦକ୍ଷିଣ ଓଡ଼ିଶାର ପ୍ରତ୍ୟକ୍ଷ ତଥା କୋରାପୁଟ ଜିଲ୍ଲାର ପ୍ରତ୍ୟକ୍ଷ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପୀଠ। ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବରେ ଭିଡ଼ ରହିଛି, ଯେମିତି କହିବା ଆମେ ପଡ଼ୋଶୀ ଛତିଶଗଡ଼ଠୁ ଆରମ୍ଭ କରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପ୍ରତି ଅଞ୍ଚଳରୁ ଏଇଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ପ୍ରଶାସନ ଆଉ ପୋଲିସ ଏବଂ ଦେବୋତ୍ତର ପକ୍ଷରୁ କେଉଁଭଳି ଭାବରେ ସୁରୁଖୁରୁରେ ଶିବରାତ୍ରି ପାଳନ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଦେବୋତ୍ତର ଅଧିକାରୀ ତଥା ଜୟପୁର ତହସିଲଦାର ମ୍ୟାଡ଼ାମ। ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, କେମିତି ସୁରୁଖୁରୁରେ ପାଳନ ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ପ୍ରସ୍ତୁତି ବୈଠକରେ ସବୁ ମ୍ୟାନେଜମେଣ୍ଟ କରାହେଇଛି। ଆମର ପୋଲିସ ଟିମ୍ ଆସିଛନ୍ତି, ଆମର ଓଡ୍ରାଫ୍ ଟିମ୍ ଆସିଛନ୍ତି, ଫାୟାର ଆସିଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ, ଆମର ରେଭିନ୍ୟୁ ଷ୍ଟାଫ୍ ଆସିଛନ୍ତି। ସମସ୍ତେ ଆସିକି ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ କରୁଛୁ। ପାଣି ପିଇବା ପାଣି ବ୍ୟବସ୍ଥା କରିଛୁ, ଆମେ ପାଣି ଟ୍ୟାଙ୍କ ବି ଲଗେଇଛୁ, ଯେହେତୁ ଗହଳି ହେବାର ଅଛି। ସବୁ ଶୃଙ୍ଖଳା ଭାବରେ ହେବ।
କେଉଁଭଳି ଭାବରେ ହରିହର ଭେଟ ଏବଂ ମହାଦୀପକୁ ସମସ୍ତଙ୍କ ନଜର ଥାଏ, ସେଥିପାଇଁ ସନ୍ଧ୍ୟାର ବ୍ୟବସ୍ଥା କେମିତି କ'ଣ?
ହରିହର ଭେଟର ଆମର 7ଟା ବେଳରୁ ଆରମ୍ଭ ହେବ। ମହାଦୀପ 1:30 ରାତିରେ ଦିଆ ଉପରକୁ ଉଠା ହେବ।
ଯିଏ ରହୁଛନ୍ତି ସେବାୟତ ରହିଛନ୍ତି ଆମ ସାଙ୍ଗରେ। ଆଜ୍ଞା, କ'ଣ କହିବେ, ପୁରା ସୁରୁଖୁରୁରେ କେମିତି ଦେବାଧିଦେବ ମହାଦେବଙ୍କର ପୂଜାର୍ଚ୍ଚନା, ହରିହର ଭେଟ, ମହାଦୀପ ଉଠିବ, ସେଥିପାଇଁ କ'ଣ ବ୍ୟବସ୍ଥା, ସମୟ ନିର୍ଘଣ୍ଟ କ'ଣ ରହିଛି?
ନୀତି ଘଣ୍ଟ ହେଉଛି ଆମର ମନ୍ଦିର 7ଟା ବେଳକୁ ବନ୍ଦ ହେଇଯିବ, ସନ୍ଧ୍ୟା 7ଟାରେ ବନ୍ଦ ହେବ। ସନ୍ଧ୍ୟା 7ଟାରେ ବନ୍ଦ ଯେତେବେଳେ ହେବ, ତାପରେ ଆମର ମାର୍ଜନା କାମ ଚାଲିବ। ମାର୍ଜନା କାମ ଚାଲିଲା ପରେ ମନ୍ଦିର ସଫା ହେବ, ମାର୍ଜନା କାମ ଚାଲିବ। ସେଇଟା ଆମକୁ ପଡ଼ିଯିବ ପାଖା 2-3 ଘଣ୍ଟା। ତାପରେ ଆମର ହରିହର ଭେଟ ପୂଜାବିଧି ଆରମ୍ଭ ହେବ। ସେଇଟା ହେଲା ବେଳକୁ ଆମକୁ ସରିଯିବ 12ଟା, 12:30 ସୁଦ୍ଧା ହରିହର ଭେଟ କାର୍ଯ୍ୟକ୍ରମ ସରିବ। 1ରୁ 1:30 ଭିତରେ ମହାଦୀପ ଉଠିବ।
ତେବେ ଶ୍ରଦ୍ଧାଳୁଙ୍କର ଭିଡ଼, ମୁଁ କହିବି ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଯେ ଏ ଯୋଉ ଭିଡ଼ ଅଛି ତାକୁ ଟିକେ ଦେଖିବି। ଆପଣ କୋଉଠୁ ଆସିଥିଲେ, କେତେବେଳେ ଠାକୁରଙ୍କ କେମିତି ଭିଡ଼ କେମିତି ଅଛି?
अच्छा, मैं जगदलपुर से आया हूँ।
हाँ जी।
हाँ, बहुत ज़्यादा भीड़ है।
बाबा के ऊपर कैसे भरोसा है?
भरोसा है, इसीलिए आ रहा है। इतने भीड़ में हमें मौका मिल रहा है यहाँ पे।
ପଡ଼ୋଶୀ ଛତିଶଗଡ଼ରୁ ଲୋକଙ୍କ ଭିଡ଼ ରହୁଛି ଏବଂ ଏଇଠି ଯଦି କୁହାଯିବ କେଉଁଭଳି ଭାବରେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ କେଉଁଭଳି ଭାବରେ ପୁରା ପୂଜାର ରୀତିନୀତି କ'ଣ ରହିବ, ତାକୁ ନେଇକିନା ଯୋଉ କମିଟି ରହିଛି, ପ୍ରତିବର୍ଷ ଯଦି କହିବା ଏଠିର ଗୋଟିଏ ନିର୍ଦ୍ଦିଷ୍ଟ କମିଟି ରହିଛନ୍ତି ଯୋଉମାନେ କି ପୂଜାର୍ଚ୍ଚନା କେମିତି କ'ଣ କରାଯାଏ, ଲୋକଙ୍କୁ କେମିତି ସୁରକ୍ଷା ବ୍ୟବସ୍ଥା ସବୁ ଉପରେ ଧ୍ୟାନ ଦିଅନ୍ତି। କ'ଣ କହିବେ, ପୁରା ବ୍ୟବସ୍ଥା କେମିତି ଏବଂ ଆପଣମାନେ ଆ ପାଇଁ କେତେ ପ୍ରସ୍ତୁତ ରହିଛନ୍ତି?
ଏଠି ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଯୁବକ ସଂଘ ଏବଂ ଜନପ୍ରତିନିଧିଙ୍କ ତରଫରୁ ମାନେ ଭରପୁର ବ୍ୟବସ୍ଥା କରାହେଇଛି। ଯାତ୍ରୀମାନେ କେମିତି ସମସ୍ତ ସବୁ ପ୍ରକାର ସୁବିଧା କେମିତି ସୁରୁଖୁରୁରେ ପାଇପାରିବେ।
କୋରାପୁଟ ଗୁପ୍ତେଶ୍ୱର ପୀଠରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।